ପାକିସ୍ତାନରୁ ବଲିଉଡକୁ ଟାର୍ଗେଟ, ବିଷ୍ଣୁ ନାଁରେ ଆସୁଛି ଧମକ। ଆତଙ୍କବାଦୀ ଲିଙ୍କ ନେଇ ଚାରିଆଡ଼େ ଚର୍ଚ୍ଚା। କାହିଁକି ବଲିଉଡକୁ ବାରମ୍ବାର ଆସୁଛି ଧମକ? ବଲିଉଡରେ ଲାଗିଯାଇଛି କାହା ନଜର? କାହିଁକି ବଲିଉଡକୁ ବାରମ୍ବାର ଏଭଳି ଟାର୍ଗେଟ କରାଯାଉଛି? ଗୋଟିଏ ପଟେ କଳାକାରଙ୍କୁ ଏଭଳି ଧମକ ଓ ତା ସହ ସେମାନଙ୍କୁ ଘରେ ପଶି ଆକ୍ରମଣ ଏବେ ସାରା ବଲିଉଡରେ ଭୟର ମାହୋଲ ସୃଷ୍ଟି କରିଛି। କେତେବେଳେ ସଲମାନ ତ କେତେବେଳେ ସୈଫ, ଏମିତି ଗୋଟି ଗୋଟି କରି ଆହୁରି ଅନେକ ଅଭିନେତା ଏବେ ଏହି ଟାର୍ଗେଟର ଶିକାର ହେବାକୁ ଯାଉଛନ୍ତି ବୋଲି ସନ୍ଦେହ କରାଯାଉଛି। ହାସ୍ୟ ଅଭିନେତା କପିଲ ଶର୍ମାଙ୍କ ସମେତ ଅଭିନେତା ରାଜପାଲ ଯାଦବ, କୋରିଓଗ୍ରାଫର ରେମୋ ଡିସୁଜା, କମେଡିଆନ ସୁଗନ୍ଧା ମିଶ୍ରଙ୍କୁ ହତ୍ୟା ଧମକ ମିଳିଛି। ପାକିସ୍ତାନରୁ ମେଲ୍ ଜରିଆରେ ଏହି ଧମକ ଦିଆଯାଇଛି। ଏହା ସହିତ ସେମାନଙ୍କ ପରିବାର, ବନ୍ଧୁ ଏବଂ ପଡ଼ୋଶୀମାନଙ୍କୁ ମଧ୍ୟ ଟାର୍ଗେଟ କରାଯାଇଛି। ଏହି ଧମକପୂର୍ଣ୍ଣ ମେଲ୍କୁ ହାଲୁକା ଭାବେ ନ ନେବା ପାଇଁ ମଧ୍ୟ ସେମାନଙ୍କୁ ଚେତାବନୀ ଦିଆଯାଇଛି। ଏ ସମ୍ପର୍କରେ ଅଭିନେତା ରାଜପାଲ ଯାଦବ ଥାନାରେ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତରୁ ମେଲ୍ଗୁଡ଼ିକୁ ପାକିସ୍ତାନରୁ ଆସିଥିବା ଜଣାପଡ଼ିଛି ବୋଲି ପୋଲିସ କହିଛି। ଧମକପୂର୍ଣ୍ଣ ମେଲ୍ରେ ବିଷ୍ଣୁ ନାମରେ ଦସ୍ତଖତ ରହିଛି। ସେହିପରି ଅଭିନେତ୍ରୀ ସୁଗନ୍ଧା ମିଶ୍ର ମଧ୍ୟ ଓସିୱାରା ଥାନାରେ ସମାନ ଅଭିଯୋଗ ଆଣିଛନ୍ତି। ତାଙ୍କୁ ବି ହତ୍ୟା ଧମକ ମିଳିଥିବା ସେ ଅଭିଯୋଗରେ ଦର୍ଶାଇଛନ୍ତି। ତେବେ କିଏ ସେ ବିଷ୍ଣୁ? କ'ଣ ରହିଛି ବଲିଉଡ ସହ ତାଙ୍କର ଶତ୍ରୁତା? ଅଭିନେତାମାନଙ୍କୁ ଦେଉଥିବା ଧମକ ଓ ଆକ୍ରମଣ ପଛରେ ବିଷ୍ଣୁ ନାମକ ଏ ଲୋକ କିଏ? କେହି କେହି ଏହାକୁ ବିଷ୍ଣୋଇ ଗ୍ୟାଙ୍ଗ ସହ ସମ୍ପର୍କ ଥିବା କହୁଥିବା ବେଳେ ଏ ଘଟଣା ଏବେ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇ ଠିଆ ହୋଇଛି। ରିଲ୍ସ ଦୁନିଆରେ କାମ କରୁଥିବା ଅଭିନେତାମାନଙ୍କ ରିଅଲ ଲାଇଫ୍ ମଧ୍ୟ ଏବେ ସେହିଭଳି ହୋଇଯାଉଥିବା କଥା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ତେବେ ଘଟଣାରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।